କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମହାନଦୀ ମଧ୍ୟରେ ଅବସ୍ଥିତ ବାବା ସିଂହନାଥ ପୀଠରେ ଧୁମଧାମରେ ଜାଗର ମେଳା ଅନୁଷ୍ଠିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ଭକ୍ତିପୂତ ଅର୍ଘ୍ୟ ଓ ମାନସିକ ପୂରଣ ଲାଗି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଗୋପୀନାଥପୁର ପଞ୍ଚାନନ ମାଳା କମିଟି, ଗ୍ରାମବାସୀ ଓ ସରପଞ୍ଚଙ୍କ ସହଯୋଗ କ୍ରମେ ଶାନ୍ତିପୂର୍ଣ୍ଣ ଭାବେ ଜାଗର ଯାତ୍ରା ସମାପନ ହୋଇଥିଲା। ବଡ଼ମ୍ବା ତହସିଲଦାର ଶ୍ରୀଯୁକ୍ତ ଶାଶ୍ୱତ ରଞ୍ଜନ ଦାସ, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଶିବପ୍ରସାଦ ଭଦ୍ର, ମାଣିଆବନ୍ଧ ଥାନା ଅଧିକାରିଣୀ କାଦମ୍ବିନୀ ପରିଡ଼ା, ଆଠଗଡ଼ ଉପଖଣ୍ଡ ଉପଜିଲ୍ଲାପାଳ ଓ ବଡ଼ମ୍ବା ନରସିଂହପୁର ଭଏସ୍ ଅଫ୍ ମିଡ଼ିଆ ସଂଘର ସାମ୍ବାଦିକମାନେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରୁଥିଲେ। କଟକ ଜିଲ୍ଲା ଭଏସ୍ ଅଫ୍ ମିଡ଼ିଆ ସଂଘର ସଭାପତି ତଥାଗତ ବିଶ୍ୱାଳ ଓ ବଡ଼ମ୍ବା ନରସିଂହପୁର ସଂଘ ସଭ୍ୟମାନଙ୍କ ତରଫରୁ ଏକ ଜଳଛତ୍ରର ଆୟୋଜନ ମଧ୍ୟ କରାଯାଇଥିଲା। ଭକ୍ତମାନଙ୍କ ଭିଡ଼ ଭିତରେ ମନ୍ଦିର ସେବାୟତମାନେ ପୂଜା ମାର୍ଜନା ଶୃଙ୍ଖଳିତ ଭାବେ ନିୟନ୍ତ୍ରଣ କରିଥିଲେ। ବଡ଼ମ୍ବାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।